ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳଂ ଗୁରୁର୍ମୂର୍ତ୍ତି ପୂଜାମୂଳଂ ଗୁରୁର୍ପଦಂ ମନ୍ତ୍ରମୂଳଂ ଗୁରୁର୍ବାକ୍ୟଂ ମୋକ୍ଷମୂଳଂ ଗୁରୁର୍କୃପା। ମୋକ୍ଷମୂଳଂ ଗୁରୁର୍କୃପା। बोलिए ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସତୀ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉছি ମାଳିକା ବର୍ଣ୍ଣିତ କ୍ଷେତ୍ର କଟକର ଜୋବରା ଘାଟ, ତାର ମହିମା ମାହାତ୍ମ୍ୟ ଏବଂ ଆଲୋଚନା ଶେଷରେ ଜଣେ ଭକ୍ତର ନାଁ ମଧ୍ୟ ଆମେ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ। ମହାପୁରୁଷ ମାଳିକାରେ ଲେଖିଛନ୍ତି, ମାଳିକାର ନାମ ଚକଡ଼ା ମଡ଼ାଣ। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, କହିଲେ ମାରୁ ମାରୁ ଘାଟି ଜୋବରା ଘାଟ, ମାରୁ ମାରୁ ଘାଟି ଶ୍ମଶାନ କାଳୀ ଯେ ଜଗିଛି ବାଟ,
ଜୋବରା ଘାଟ, ଶ୍ମଶାନ କାଳୀ ଯେ ଜଗିଛି ଘାଟ,
ଏହିଠାରେ ବାବୁ ପରୀକ୍ଷା ହେବ,
ଏହିଠାରେ ବାବୁ ପରୀକ୍ଷା ହେବ,
ଭକ୍ତମାନେ ସବୁ ନିଶ୍ଚୟ ତରିବ,
ଭକ୍ତମାନେ ସବୁ ନିଶ୍ଚୟ ତରିବ।
ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ମାଳିକାରେ ଜୋବରା ଘାଟର ମାହାତ୍ମ୍ୟ ମହିମା। କଟକର ଜୋବରା ଘାଟ ମାଳିକା ବର୍ଣ୍ଣିତ ଏ କ୍ଷେତ୍ର। କହିଲେ ମାରୁ ମାରୁ ଘାଟି ଜୋବରା ଘାଟ। କଟକର ଜୋବରା ଘାଟ ହେଲା କ'ଣ ନା ମାରୁ ମାରୁ ଘାଟି। ଶ୍ମଶାନ କାଳୀ ଯେ ଜଗିଛି ବାଟ, ଏଠି ଶ୍ମଶାନ କାଳୀ ଅଛନ୍ତି, ଆପଣ ଯାଆନ୍ତୁ ଦେଖିବେ। ଦେଖନ୍ତୁ, 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ଯେତେବେଳେ କାଗଜ କଲମ ନଥିଲା, ତାଳପତ୍ର ଲେଖନେ ଲେଖିଦେଇଥିଲେ ଏ କଥା। ସେତେବେଳେ ଏସବୁ ଘଟଣା ନଥିବ ଯାହା ବର୍ତ୍ତମାନ ଅଛି। ଆଗକୁ କ'ଣ ହେବ ଲେଖିଦେଇଛନ୍ତି ସେ। ତେଣୁ ସେଠି ଶ୍ମଶାନ କାଳୀ ଦିନେ ପୂଜା ପାଇବେ, ଶ୍ମଶାନ କାଳୀ ସେଠି ରହିବେ, ପୂଜିତ ହେବେ। ଇଏ କଥା 600 ବର୍ଷ ତଳେ ମହାପୁରୁଷ ଅଚ୍ୟୁତାନନ୍ଦ ଜାଣିଥିଲେ। ସେଇଥିପାଇଁ ତ ଚକଡ଼ା ମଡ଼ାଣ ଲେଖିଲେ ନା, ଶ୍ମଶାନ କାଳୀ ଯେ ଜଗିଛି ବାଟ, ଶ୍ମଶାନ କାଳୀ ବାଟ ଜଗିଛି। ତେଣୁ ମହାପୁରୁଷ ସେଇଥିପାଇଁ କହୁଛନ୍ତି ଯେ ଭକ୍ତମାନେ ସବୁ ପରୀକ୍ଷା ଦେବେ, ଏଇଠି ଭକ୍ତମାନେ ପରୀକ୍ଷା ଦେବେ ଏଇ ଜୋବରା ଘାଟରେ। କ'ଣ ପରୀକ୍ଷା ଦେବେ ଏ କଥା ମାଳିକାରେ ମହାପୁରୁଷ ଲେଖିଲେ। କ'ଣ କହିଲେ? କହିଲେ କହନ୍ତି ଅଚ୍ୟୁତ ଶୁଣ ବ୍ରଜ ଶିଷ୍ୟ ଜୋବରା ଘାଟର ଲୀଳା, ପଞ୍ଚସଖା ସଙ୍ଗେ କଳକି ପୁରୁଷ ଗୁପ୍ତରେ କରିବେ ଖେଳା,
ଗୁପ୍ତରେ କରିବେ ଖେଳା ହେ ସୁଜନେ, ଗୁପ୍ତରେ କରିବେ ଖେଳା, ଗୁପ୍ତରେ କରିବେ ଖେଳା ହେ ସୁଜନେ, ଗୁପ୍ତରେ କରିବେ ଖେଳା।
କହନ୍ତି ଅଚ୍ୟୁତ ଶୁଣ ବ୍ରଜ ଶିଷ୍ୟ ଜୋବରା ଘାଟର ଲୀଳା। କଳିଯୁଗରେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ କଳ୍କି ଅବତାର ହେବ, ଆଉ ସେଇ କଳ୍କି ଅବତାରେ କେଉଁଠି ହେବ ନା ଓଡ଼ିଶାରେ ହେବ। ଆଉ ଯଦି ଓଡ଼ିଶାରେ ହେବ, ଗୁପ୍ତରେ ପ୍ରଭୁ ରହିଥିବେ, କିନ୍ତୁ ପ୍ରଭୁ ଲୀଳା ଖେଳା ସବୁ କେଉଁ କେଉଁ ଜାଗାରେ କରିବେ, ଯାହାକି କଳ୍କି ଲୀଳାର କ୍ଷେତ୍ର ଏ ଓଡ଼ିଶା ଭିତରେ ଯେଉଁ ଯେଉଁ ଜାଗାରେ ମାଳିକାରେ ଲେଖା ହେଇଛି ହେବ ବୋଲି, ତା ଭିତରୁ କଟକର ଜୋବରା ଘାଟ ହେଉଛି ଅନ୍ୟତମ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ। ଆଉ ସେଇ ସମୟରେ ପ୍ରଭୁ କାହା ସହିତ ଲୀଳା କରିବେ ନା ପଞ୍ଚସଖା ସଙ୍ଗେ କଳକି ପୁରୁଷ ଗୁପ୍ତରେ କରିବେ ଲୀଳା। ପଞ୍ଚସଖାମାନଙ୍କ ସହିତ ପ୍ରଭୁ ଗୁପ୍ତରେ ଲୀଳା ଏଇଠି କରିବେ କଳ୍କି ଭଗବାନ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଲେଖିଛନ୍ତି ଏ କଳି ଯୁଗରେ କଳ୍କି ଅବତାର ହେବେ ପରା ନାରାୟଣ। 64 ଯୋଗିନୀ ସଙ୍ଗତରେ ଘେନି ଗୁପ୍ତରେ ଖେଳିବେ ଖେଳା, ଗୁପ୍ତରେ ଖେଳିବେ
ଖେଳ ହେ ସୁଜନେ, ଗୁପ୍ତରେ ଖେଳିବେ ଖେଳ, ଗୁପ୍ତରେ ଖେଳିବେ ଖେଳ ହେ ସୁଜନେ, ଗୁପ୍ତରେ ଖେଳିବେ ଖେଳ।
ଗୁପ୍ତରେ ଖେଳ ଖେଳିବେ କଳିଯୁଗରେ କଳ୍କୀ ଅବତାର ହେବେ ପରା ନାରାୟଣ। ନାରାୟଣ କଳ୍କୀ ଅବତାର ହେବେ ଯଦି ପଞ୍ଚସଖା ମାନେ ତାଙ୍କ ସାଙ୍ଗରେ ଥିବେ ଜୋବରା ଘାଟରେ ଲୀଳା ବେଳେ। କାହିଁକିନା ଆମେ ବାରମ୍ବାର କହିଛୁ, ଥର ଥର କରି ପଞ୍ଚସଖା ମାନେ କଳିଯୁଗରେ 13 ଅବତାର ଜନ୍ମ ହେବେ। 13 ଅବତାର ତାଙ୍କର ହେଇଥିବ ଶେଷ ସମୟରେ, କଳିଯୁଗ ଶେଷ ବେଳେ। ଆଉ ସେଇ ସମୟରେ ପରୀକ୍ଷା ହୋଇବ ବ୍ରହ୍ମ ଏକାକ୍ଷର ଆବରବତୀ ସାକ୍ଷର ଅବନାଠ ଯେ ବ୍ରହ୍ମ ଗୁଣାଣଟି ବସାଣ ପଞ୍ଚ ତତ୍ତ୍ୱର, ବସାଣ
ପଞ୍ଚ ତତ୍ତ୍ୱର ହେ ସୁଜନେ, ବସାଣ ପଞ୍ଚ ତତ୍ତ୍ୱର, ବସାଣ ପଞ୍ଚ ତତ୍ତ୍ୱର ହେ ସୁଜନେ, ବସାଣ ପଞ୍ଚ ତତ୍ତ୍ୱର।
ଏଇ ଜୋବରା ଘାଟ କାହିଁ କହିଲେ ମହାଭାରତ ଯୁଦ୍ଧର ଗୋଟିଏ ଓଳି ଏଠି ହେବ ନା କଳ୍କୀ ପୁରୁଷ ପଞ୍ଚସଖାମାନଙ୍କ ସହିତ ଏଠି ଲୀଳାଖେଳା କରିବେ, ଭକ୍ତମାନେ ଏଠି ପରୀକ୍ଷା ଦେବେ। କହନ୍ତିନି ଯେ ଯଦି ସତ୍ୟ ଯୁଗ ଦେଖିବୁ, ଯଦି ସତ୍ୟ ଯୁଗ ଦେଖିବାକୁ ତୋର ଇଚ୍ଛା, ତାହେଲେ ଜୋବରା ଘାଟରୁ ଯିବୁ ତୁ ଉବୁରି, ଜୋବରାରୁ ଉବୁରି ଯିବୁ ଜୋବରା ଘାଟରୁ। କାହିଁକି ଉବୁରିବୁ କ'ଣ ନା ଜୋବରା ଘାଟରେ ପରୀକ୍ଷା ଦେବୁ। ଭକ୍ତ ଯଦି ଦୋକାନ ଭକ୍ତମାନେ ରହିବେ, ଭଲ ଲୋକମାନେ ରହିବେ କଳି ଶେଷ ବେଳେ ଏବଂ ସତ୍ୟ ଯୁଗକୁ। ଆଉ କେଉଁମାନେ ରହିବେ ନା ଯେଉଁମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ, ଯେଉଁମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ମହାପୁରୁଷ ଲେଖିଛନ୍ତି, କୂଳକୁ ବିହନ ହୋଇବେ ସେହି ସତ୍ୟ କହି ଲିରେ ବ୍ରାଜତାନା। ସେଇମାନେ କୂଳକୁ ବିହନ ହେବେ ଯେଉଁମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ଜୋବରା ଘାଟରେ ପରୀକ୍ଷା ହେବ। କ'ଣ କ'ଣ ସବୁ ପରୀକ୍ଷା ହେବ ଜୋବରା ଘାଟରେ? ଭକ୍ତମାନେ କେଉଁ ପରୀକ୍ଷା ଦେବେ ନା ମହାପୁରୁଷ ଲେଖିଲେ, କହିଲେ ପରୀକ୍ଷା ହୋଇବ ବ୍ରହ୍ମ ଏକାକ୍ଷର ଆବରବତୀ ସାକ୍ଷର,
ଆବରବତୀ ସାକ୍ଷର ହେ ସୁଜନେ, ଆବରବତୀ ସାକ୍ଷର।
ଅବନାଠ ଯେ ବ୍ରହ୍ମ ଗୁଣାଣଟି ବସାଣ ପଞ୍ଚ ତତ୍ତ୍ୱର।
ଶୁଣ ସୁଜନେ ଗୁଣି ବେଳ କାଳ ଆସି ଲାଣି ହେ ଶୁଣ ସୁଜନେ ଗୁଣି।
ଏ ଜୋବରା ଘାଟରେ ଭକ୍ତମାନେ କି କି ପରୀକ୍ଷା ଦେବେ? କଟକର ଜୋବରା ଘାଟ କହିଲେ ପରୀକ୍ଷା ହୋଇବ ବ୍ରହ୍ମ ଏକାକ୍ଷର। ବ୍ରହ୍ମ ଏକାକ୍ଷର ମନ୍ତ୍ରଟି ଏଠି ପରୀକ୍ଷା ହେବ। ଆଜ କଳିଯୁଗରେ ଅନେକ ଭକ୍ତ ଅଛନ୍ତି ଯେଉଁମାନେ ବ୍ରହ୍ମ ଏକାକ୍ଷର ମନ୍ତ୍ର ଜପ କରୁଛନ୍ତି। ମୁଁ ବ୍ରହ୍ମ ଏକାକ୍ଷର ସାଧନା କରୁଛି, ମୁଁ ବଡ଼ ଭକ୍ତ, ମୁଁ ଶ୍ରେଷ୍ଠ ଭକ୍ତ, ଯେଉଁମାନେ ଅନେକ କହି ବୁଲୁଛନ୍ତି। କହିଲେ ବାବୁରେ ଏଇଠି ପରୀକ୍ଷା ଦେବ, ମନ୍ତ୍ରଟା ତୁ ଠିକ୍ ଜପ କରୁଛୁ ନା ମନ୍ତ୍ର ଠିକ୍ ଜାଣିଛୁ ନା ଖାଲି ମିଛି ମିଛିକା ଏମିତି ତୁ ହଉଛୁ, ଠିକ୍ ସେ ଜପ କରୁଛୁ ନା ଖାଲି କହୁଛୁ? ମହାପୁରୁଷ ଲେଖିନାହାନ୍ତି ମାଳିକାରେ, ବ୍ରହ୍ମ ଏକାକ୍ଷର ବ୍ରହ୍ମ ଗୁଣାଣ ନ ଜାଣି ବାବୁ,
ଗୁଣାଣ ନ ଜାଣି
ଭଣ୍ଡ ରୂପେ ଭଣ୍ଡ ଥିବେ ଶିଷ୍ୟଙ୍କୁ ଯେ ପୁଣି ବାବୁ,
ଶିଷ୍ୟକୁ ଯେ ପୁଣି।
ବ୍ରହ୍ମ ଏକାକ୍ଷର ମନ୍ତ୍ର ଯାହାକୁ ମହାପୁରୁଷ ଲେଖିଛନ୍ତି ଏ ବିଷୟରେ, ବ୍ରହ୍ମ ଏକାକ୍ଷର ମନ୍ତ୍ର ପ୍ରାପ୍ତ ହୁଏ, ଏକାକ୍ଷର ବ୍ରହ୍ମ ଏକାକ୍ଷର। ଆଉ ଅନେକ ଗୁରୁମାନେ କହିବେ, ହେଇ ମୁଁ ତତେ ବ୍ରହ୍ମ ଏକାକ୍ଷର ମନ୍ତ୍ର ତୁମକୁ ଦେଲି, ୟାକୁ ଜପ କର, ସାଧନା କର, ଆରାଧନା କର, ନାଇଁ। କିନ୍ତୁ ମହାପୁରୁଷ କହୁଛନ୍ତି ବ୍ରହ୍ମ ଏକାକ୍ଷର ମନ୍ତ୍ର ଗୁଣାନ ନ ଜାଣି ଭଣ୍ଡ ରୂପେ ଭଣ୍ଡୁଥିବେ ଶିଷ୍ୟଙ୍କୁ ଯେ ପୁଣି ଅନେକ ଯେଉଁମାନେ ମନ୍ତ୍ର ଦେଉଥିବେ, ଆଉ ଶିଷ୍ୟକୁ କହିବେ ଦେଖ ବ୍ରହ୍ମ ଏକାକ୍ଷର ବାବୁ,
ବ୍ରହ୍ମ ଏକାକ୍ଷର।
ତୋର ପତ୍ନୀ ମୋର ପତ୍ନୀ ଏକ ସମତୁଲ ବାବୁ,
ଏକ ସମତୁଲ।
ଶିଷ୍ୟଙ୍କୁ କହିବେ ଦେଖ ବ୍ରହ୍ମ ଏକାକ୍ଷର, ତୋର ପତ୍ନୀ ମୋର ପତ୍ନୀ ଏକା ସମତୁଲ। ଅନେକ ଅଛନ୍ତି ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କଳିଯୁଗରେ କହି ବୁଲୁଛନ୍ତି ମୋ ପାଖରେ ବ୍ରହ୍ମ ଏକାକ୍ଷର ଅଛି, ମୋ ପାଖରେ ମାଳିକା ପୋଥି ଅଛି, ମୋ ପାଖରେ ବହୁତ କଥା ଅଛି, ମୁଁ ତାକୁ ରଖିଛି, ତାଳପତ୍ର ତାକୁ ପୋଥିକି ରଖିଛି, ମୁଁ ତାକୁ ନାଲି କପଡ଼ାରେ ଗୁଡ଼େଇକି ରଖିଛି, ପୂଜା କରୁଛି, ମୁଁ ସେ ପ୍ରାପ୍ତ କରିଛି। ଯିଏ ଏଭଳି କହିକି ମନ୍ତ୍ର ଦେଉଥିବେ, ମହାପୁରୁଷ କହିଲେ ସେ କହୁଥିବେ ତୋର ପତ୍ନୀ ମୋର ପତ୍ନୀ ଏକ ସମତୁଲ, କ'ଣ ୟାର ଅର୍ଥ? ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି ଜ୍ଞାନୀ।
ଜୟ।
ମହାପୁରୁଷ କହିଲେ ବାବୁରେ, ଅନେକ କହିବେ ବ୍ରହ୍ମ ଏକାକ୍ଷର ମୋ ପାଖରେ ଅଛି, ଏହି ମୁଁ ବ୍ରହ୍ମ ଏକାକ୍ଷର ତୋତେ ଦେଲି। ଆଉ ମହାପୁରୁଷ କହିଲେ ତୋର ପତ୍ନୀ ମୋର ପତ୍ନୀ ଏକ ସମତୁଲ। କହିଲେ ବ୍ରହ୍ମ ଏକାକ୍ଷର ଏକ, ତୋ ପତ୍ନୀ ଯା ମୋ ପତ୍ନୀ ମଧ୍ୟ ଏକ। କହିଲେ ସେହି ଯେବେ ପର ନାରୀ ଦେଖିବେ ସୁନ୍ଦର ବାବୁ,
ବାବୁ ଦେଖିବେ ସୁନ୍ଦର,
ରମିବାକୁ ଇଚ୍ଛା ବଳା ଇବେଟି ସତ୍ୱର ବାବୁ ଇବେଟି।
ବାବୁ ବେଟି ସବର।
ତେଣୁ ଏଇଭଳି ଗୁଣ ଯାହାର ଥିବ, ଏଇଭଳି ଯେଉଁମାନଙ୍କର ଚରିତ୍ର ଥିବ, ମହାପୁରୁଷ କହିଲେ ଏଇ ଜୋବରା ଘାଟରେ ହଣା ଖାଇବେ, ପରୀକ୍ଷା ଦେଇକି ଜୋବରା ଘାଟରୁ ଯିବେ, ଆଉ ଉବୁରି ପାରିବେ ନାହିଁ। ଦେଖନ୍ତୁ ମାଳିକା କେମିତିଆ। ତେଣୁ ବ୍ରହ୍ମ ଏକାକ୍ଷର ମନ୍ତ୍ର ପରୀକ୍ଷା ହେବ। ଆଉ କ'ଣ ପରୀକ୍ଷା ହେବ ନା ଆବର ବତିଶାକ୍ଷର, 32 ଅକ୍ଷର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୁଝିଲେ? ତେଣୁ 16 ନାମ ବତିଶାକ୍ଷର ପରୀକ୍ଷା ଏଇ ଜୋବରା ଘାଟରେ ହେବ, ମହାପୁରୁଷ ଲେଖିଛନ୍ତି। ଆଜିକାଲି ଆପଣ ଦେଖନ୍ତୁ, ହରିନାମ ଆମେ ନେଉଛେ, ନାମ ମହାମନ୍ତ୍ର ଜପ କରୁଛେ, ବିଭିନ୍ନ ପ୍ରକାର ଅଷ୍ଟପରେ ନାମ ମହାମନ୍ତ୍ର ସବୁ ଉଚ୍ଚାରଣ କରୁନାହାନ୍ତି। ଅତୀତକୁ ଯଦି 60-70 ବର୍ଷ ତଳକୁ ଯିବା, ସେତେବେଳେ ଶୁଦ୍ଧପୁତ ଭାବରେ ଭାରତୀୟ ପୋଷାକ ଧୋତି କୁର୍ତ୍ତା ପିନ୍ଧି, ହାତ ପାଦ ଧୋଇକରି, ମୁହଁ କୁଳୁକୁଳୁ କରି କୁଳୁକୁଞ୍ଚା କରି, ଶୁଦ୍ଧ ଚନ୍ଦନ ଚିତା ତିଳକ ଲଗେଇ, ଦୀପ ଧୂପ ଜାଳି ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ କୀର୍ତ୍ତନିଆ ମଣ୍ଡଳୀ ଯୋଗ ଦେଇକରି ଭାବ ଭକ୍ତିର ସହିତ ହରିନାମ କୀର୍ତ୍ତନ କରୁଥିଲେ। ନାମ ମହାମନ୍ତ୍ର କଳିଯୁଗରୁ ତରିବାର ଇଏ ହେଉଛି ବାଟ। ଚୈତନ୍ୟ ମହାପ୍ରଭୁ ଦେଲେ ହରେର ନାମ ହରେର ନାମ ହରେର ନାମ କେବଳମ କଳଉ ନାସ୍ତେବ ନାସ୍ତେବ ଗତିରନ୍ୟଥା, ଏ ନାମ ମହାମନ୍ତ୍ର ତୁ ଶରଣ ଯା। ନାମ ମହାମନ୍ତ୍ର କରୁଥିଲେ ଅଷ୍ଟପ୍ରହରୀ ନୁହେଁ, ଆଜିକେ ବିପରୀତ ହେଇଯାଇଛି। ସେତେବେଳେ ଅଷ୍ଟପ୍ରହରୀ ନାମ ମହାମନ୍ତ୍ର କରୁଥିଲେ, ଏଇକିନା ସେଇ ନାମ ମହାମନ୍ତ୍ର ଚାଲିଛି, ଅଷ୍ଟପ୍ରହରୀ ଆଉ ନାହିଁ। କ'ଣ ହେଇଛି ନା ତା ନଷ୍ଟ ପ୍ରହରୀରେ ପରିଣତ ହେଇଯାଇଛି। ନା ଧୋତି କୁର୍ତ୍ତା ପିନ୍ଧିଛନ୍ତି, ନା ଭାରତୀୟ ପୋଷାକ ନାହିଁ, ପାଟିରେ କ'ଣ ନା କଳରେ ପାନ ଥିବ, ଏପଟେ ଟିକେ ସିଗାରେଟ୍ ବି ଟାଣି ଦେଉଥିବେ, ସେପଟେ ନିଶା ଖାଇ ଦେଉଥିବେ, ସେପଟେ ହରିନାମ କୀର୍ତ୍ତନ କରୁଥିବେ। ଆଜି ହେଉନି ଦେଖନ୍ତୁ ଆପଣ ନୁହେଁ, ଇଏ ସବୁ ନଷ୍ଟ ପ୍ରହରୀ, ବୁଝିଲେ? ଆଉ ଧୀରେ ଧୀରେ ସେଇ ନଷ୍ଟ ପ୍ରହରୀଟା ଆଜି ଭ୍ରଷ୍ଟ ପ୍ରହରୀରେ ପରିଣତ ହେଇଗଲାଣି। କେମିତି ନା ବିଭିନ୍ନ ପ୍ରକାର ହରିନାମକୁ, ନାମ ମହାମନ୍ତ୍ରକୁ ଆଧୁନିକ ସ୍ୱରରେ କୀର୍ତ୍ତନିଆ ମଣ୍ଡଳୀମାନେ ତାକୁ କୀର୍ତ୍ତନ କରୁଛନ୍ତି, କି ନାଚ କରିକିରି, ବୁଝିଲେ? ହେ ଜ୍ଞାନୀ, ୟାକୁ କହନ୍ତି କ'ଣ ନା ଭ୍ରଷ୍ଟ ପ୍ରହରୀ। ଆଜି ଅଷ୍ଟ ପ୍ରହରୀଟା ଭ୍ରଷ୍ଟ ପ୍ରହରୀରେ ପରିଣତ ହେଲାଣି। ତେଣୁ ମହାପୁରୁଷ କହିଲେ ବାବୁରେ, ସେଇ ନାମ ମହାମନ୍ତ୍ର ବତିଶାକ୍ଷର ପରୀକ୍ଷା ହେବ। କିଭଳି, କି ଭକ୍ତି ଭାବରେ, କୋଉ ରଙ୍ଗ ଢଙ୍ଗରେ, କୋଉ ସ୍ୱର, କୋଉ ଲୟରେ, କି ଭାବରେ ଏ ମନ୍ତ୍ରଟା, ଏ ନାମ ମହାମନ୍ତ୍ର ତୁ କରୁଛୁ, ତା ଚୋପରା ଘାଟରେ ପରୀକ୍ଷା ଦବୁ। ଆଉ କ'ଣ ପରୀକ୍ଷା ହେବ? ଅବନାଠ ଯେ ବ୍ରହ୍ମ ଗୁଣାନଟି ବସାଣ ପଞ୍ଚତତ୍ଵର। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅବନା, ପର, ରଜ, ଶସ, ବଦ, ଇଏ ଅବନା 8 ଅକ୍ଷର, ୟାକୁ ପରୀକ୍ଷା ଦେବ ଜୋବରା ଘାଟରେ। ଆଉ ବସାଣ ପଞ୍ଚତତ୍ଵର, ଆଉ କ'ଣ ଦେବ ନା ଗାୟତ୍ରୀ ସାବିତ୍ରୀ ଅଜପା ଅମପା ବ୍ରହ୍ମ ତତ୍ତ୍ୱ ଜ୍ଞାନ ଜାଣ ଚକ୍ରମନ ବୀଜ ସ୍ୱର ଆତ୍ମା ପୁଣ ତହିଁ ଯେ ସମା ଆସନ, ତହିଁ ଯେ ସମା
ଆସନ ହେ ସୁଜନେ, ତହି ଯେ ସମା ଆସନ, ତହି ଯେ ସମା ଆସନ ହେ ସୁଜନେ, ତହି ଯେ ସମା ଆସନ।
ଗାୟତ୍ରୀ ସାବିତ୍ରୀ ଅଜପା ଅମପା ବ୍ରହ୍ମ ତତ୍ତ୍ୱ ଜ୍ଞାନ ଜାଣ, ଗାୟତ୍ରୀ ମନ୍ତ୍ର ପରୀକ୍ଷା ହେବ। ଏଠି ଗାୟତ୍ରୀ ଚାରି ବେଦର ଯିଏ ହେଉଛନ୍ତି ମୂଳ ମନ୍ତ୍ର। ଋକ ଯଜୁର ସାମ ଅଥର୍ବ ଚାରି ବେଦରେ ଲକ୍ଷେ ମନ୍ତ୍ର, କିନ୍ତୁ ବର୍ତ୍ତମାନ ସମୟରେ 20,000 ମନ୍ତ୍ର ପର୍ଯ୍ୟନ୍ତ ଉପଲବ୍ଧ। ଇଏ 20,000 ମନ୍ତ୍ର ଭିତରେ ଚାରି ବେଦରେ ଗାୟତ୍ରୀ ମହାମନ୍ତ୍ର ହେଉଛି ଶ୍ରେଷ୍ଠ। ଓମ୍ ଭୂର୍ଭୁବସ୍ୱ ତତ ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ଯୋ ନଃ ପ୍ରଚୋଦୟାତ୍ କୁହାଯାଇଛି। ଦେବୀ ଭାଗବତ ପ୍ରମାଣ ଦେଲେ, ଚାରି ବେଦ ଚାରି ଦୁଆରେ ରେ ଉଦ୍ଧବ, ଗାୟତ୍ରୀ 24 ଅକ୍ଷରେ ରେ ଉଦ୍ଧବ।
ଉଦ୍ଧବ, ଉଦ୍ଧବ। ରାଧେ ଗୋବିନ୍ଦ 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 ହେ ଉଦ୍ଧବ,
ରାଧେ ପଦୁ ଗଳୁଛି ମକରନ୍ଦ ହେ।
ଉଦ୍ଧବ,
ଚାରି ବେଦ ଚାରି ଦୁଆରେ, ଗାୟତ୍ରୀ 24 ଅକ୍ଷରେ, ଆଉ ତ୍ରିସନ୍ଧ୍ୟା କରିବୁ ସ୍ନାନରେ ଉଦ୍ଧବ, ଜପିବୁ ଗାୟତ୍ରୀ ମୌନରେ ଉଦ୍ଧବ।
ଉଦ୍ଧବ, ଉଦ୍ଧବ।
ରାଧେ
ଗୋବିନ୍ଦ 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 ହେ ଉଦ୍ଧବ,
ପଦୁ ଗଳୁଛି ମକରନ୍ଦ ହେ।
ପଦୁ ଗଳୁଛି ମକରନ୍ଦ ହେ ଉଦ୍ଧବ।
ତେଣୁ ଏ ଗାୟତ୍ରୀ ମନ୍ତ୍ରକୁ ତୁ ତ୍ରିସନ୍ଧ୍ୟାରେ କଳିଯୁଗର ମଣିଷ ଜପ କରିବୁ, କଲେ କ'ଣ ମିଳିବ ଲାଭ? ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମେ ଆଲୋଚନା କରୁଥିଲେ ବିଷୟ କ'ଣ ନା ମାଳିକା ବର୍ଣ୍ଣିତ ସେ କ୍ଷେତ୍ର କଟକର ଜୋବରା ଘାଟ ବିଷୟରେ କ'ଣ କ'ଣ ଲୀଳା, ତାର ମାହାତ୍ମ୍ୟ ମହିମା ବିଷୟରେ।
ଜୟ।
ସୁଧେୟାନୀ କହିଲେ ଚାରି ବେଦରେ 6 ଥର ଗାୟତ୍ରୀ ମହାମନ୍ତ୍ର ଉପରେ ଆଲୋଚନା କରାଯାଇଛି। ତେଣୁ ସେଇ ଗାୟତ୍ରୀ ମନ୍ତ୍ର ପରୀକ୍ଷା ହେବ ଜୋବରା ଘାଟରେ। ଆଉ କ'ଣ ହେବ ନା ସାବିତ୍ରୀ ଅଜପା। ଅଜପା କ'ଣ? ସୋହମ ହଂସଃ, ସୋହମ ହଂସଃ। ଏ ଜୀବ ପ୍ରତିଦିନ 24 ଘଣ୍ଟା ଭିତରେ ଏ ମଣିଷ 21,600 ଥର ଏ ଅଜପା ଜପ ଗାୟତ୍ରୀ କରୁଛି, ସୋହମ ହଂସଃ। ତେଣୁ ଇଏ ମଧ୍ୟ ପରୀକ୍ଷା ହେବ। ବ୍ରହ୍ମତତ୍ତ୍ୱ ଜ୍ଞାନ ଜାଣ, ଚକ୍ର ମନ ବୀଜ ସ୍ୱର ଆତ୍ମା ପୁଣ ତହିଁ ଯେ ସମା ଆସନ। ଆସନ କେତେ ପ୍ରକାର 84 ଆସନ ଯେଉଁ ରହିଛି, ଏ 84 ଆସନ କି ଯିଏ କହନ୍ତି ମୁଁ ଆସନ ସିଦ୍ଧି କରିଛି, ମୁଁ ପଦ୍ମାସନରେ ମନ୍ତ୍ର ଜପ କରୁଛି, ମୁଁ ଅମୁକି ଆସନ କରୁଛି, ବଜ୍ରାସନ, ଏ ଆସନର ପରୀକ୍ଷା ହେବ। କେତେ କେଉଁ ଆସନରେ କେତେ ସମୟ ବସି କେଉଁ ମନ୍ତ୍ର ଜପ କଲେ ସେ ମନ୍ତ୍ର ସିଦ୍ଧି ହେଇଥାଏ, ଏ କଥା ମଧ୍ୟ ମହାପୁରୁଷ ଶିଶୁ ଅନନ୍ତ ତାଙ୍କର ମାଳିକାର ନାମ ହେଲା ପଟ୍ଟାମଡ଼ାଣରେ ଲେଖିଛନ୍ତି। ଆସନ ସିଦ୍ଧି, ଜିତାସନ ରେ କଳିଯୁଗର ମଣିଷ ଯଦି ମନ୍ତ୍ର ସିଦ୍ଧି କରିବାକୁ ଚାହୁଁଛୁ, ମନେ ରଖନ୍ତୁ ଏ କଥା, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଗୁରୁଦତ୍ତ ମନ୍ତ୍ର ଆମକୁ କିଛି ମିଳିଛି, ଗୋଟେ ମିଳିଛି, ସେ ମନ୍ତ୍ର ସିଦ୍ଧି କେତେବେଳେ ହେବ ନା ପ୍ରଥମେ ଜିତାସନ, ତୁ ଆସନକୁ ଆଗେ ସିଦ୍ଧି କର, ଆସନ ସାଧନା କର। ଗୋଟିଏ ଆସନରେ ବହୁତ ସମୟ ପର୍ଯ୍ୟନ୍ତ ବସିବାର ତୁ ଅଭ୍ୟାସ ରଖ। ଆପଣମାନେ ଆଜିକାଲି ଦେଖୁଥିବେ 5-10 ମିନିଟ୍ ଜଣେ ତଳେ ବସିକି ବସିପାରୁନାହାନ୍ତି ଗୋଟିଏ ଆସନରେ, ନା ବସିପାରୁଛନ୍ତି ନା? ତାର ଆଣ୍ଠୁ ଗଣ୍ଠି ଦରଜ ହେଲାଣି, ଅମୁକି ସମୁକି ହେଲାଣି। ବାହାଘରେ ବରକନ୍ୟା ମଧ୍ୟ କହୁଛନ୍ତି ପରା, ନନାକୁ ପଚାର, ନନା ବାହାଘରଟା କେତେ? ଆମ ଅତି କମରେ 1.5 ଘଣ୍ଟା ବାହାଘର ଲାଗିବ, ମୁକୁଟ ପିନ୍ଧା ହେବ, ଶିଳାରୋହଣ ହେବ, ଲାଜିଆ ହୋମ ହେବ, ସେ ଘିଅ ପୋଡ଼ା ହେବ, ସେ ଅମୁକି ହସ୍ତଘଣ୍ଟି ପଡ଼ିବ, ତାପରେ ଗଇଁଠାଳ ବନ୍ଧା ହେବ, କନ୍ୟାଦାନ ହେବ, ଏଇ ବିଭିନ୍ନ ପ୍ରକାର ଅଛି। ଆରମ୍ଭ ହେଇନି ବାହାଘର, ମଙ୍ଗଳାଷ୍ଟକ ପାଠ ହେବ, ଏସବୁ ହେଲା ବେଳକୁ 1.5 ଘଣ୍ଟା, ଅତି କମରେ 2 ଘଣ୍ଟା ଖଣ୍ଡେ ବାହାଘର ଲାଗିବ। ବରକନ୍ୟା 2 ଘଣ୍ଟା, 2 ଘଣ୍ଟା କରିବ ନା ବସିବ, 2 ଘଣ୍ଟା ଏଠି ହୋମ ପାଖରେ ବସିବ, ଏଠି ବିବାହ ବେଦୀରେ ବସିବ। ନା 15 ମିନିଟ୍ କେବେ ସାରିଦିଅ, କାହିଁକି ବସିପାରିବୁନୁ, ଏତେ ସମୟ ବସିପାରିବୁନି ଗୋଟିଏ ଆସନରେ, ଗୋଡ଼ ହାତ କ'ଣ ହେଇଯିବ, ବୁଝିଲେ? ତେଣୁ ଜିତାସନ, ଆସନ ସିଦ୍ଧି ନାହିଁ। ଅନେକ ଲୋକ ଆପଣ ଦେଖିଥିବେ ଆସନ ସିଦ୍ଧି ନାହିଁ, ଆସନକୁ ସିଦ୍ଧି କରିନାହାନ୍ତି। ତେଣୁ ଗୋଟିଏ ଆସନରେ ଅନେକ ସମୟ, ବହୁତ ସମୟ ପର୍ଯ୍ୟନ୍ତ ବସିବାର ଅଭ୍ୟାସ ଆପଣ କରନ୍ତୁ। ଜିତାସନ, ପ୍ରଥମେ ଆସନ ସିଦ୍ଧି ହେଲେ ଯାଇ ମନ୍ତ୍ର ସିଦ୍ଧି ହବ, ବୁଝିଲେ? ତେଣୁ ସେ ଆସନର ପରୀକ୍ଷା ହେବ। ଆଉ ଓଲଟ ଓମ୍କାର ସୂର୍ଯ୍ୟ ଏକାକ୍ଷର ଷଡ଼ଚକ୍ରର ବସାଣ,
ଷଡ଼ଚକ୍ରର ବସାଣ ହେ ସୁଜନେ, ଷଡ଼ଚକ୍ରର ବସାଣ।
ସପ୍ତାଙ୍ଗ ଯେ ଅଣ ରୂପ ବ୍ରହ୍ମ ଭେଦ ଖେଚରୀ ମୁଦ୍ରା ପ୍ରମାଣ, ଶୁଣ ସୁଜନେ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଏସବୁ ମନ୍ତ୍ର ମାଧ୍ୟମରେ ଶରୀରର କୋଷ ଗୁଡ଼ିକୁ ସାଧନା କରି ହୁଏ, ବୁଝିଲେ? କୋଷ ଚିନି ମନ୍ତ୍ର ଦେବେ ଗୁରୁ ରୂପେ ଜାଣ। ପରମବ୍ରହ୍ମ ଯେତେବେଳେ ଆସନ୍ତି ନା, ସେ କୋଷ ଚିନିକି ମନ୍ତ୍ର ଦିଅନ୍ତି।
ଆ ପାଇଁ କେଉଁ ମନ୍ତ୍ର, ତା ପାଇଁ କେଉଁ ମନ୍ତ୍ର, ସମସ୍ତଙ୍କ ପାଇଁ ମନ୍ତ୍ର ଗୋଟିଏ ନୁହଁ, ବୁଝିଲେ? ତେଣୁ ମହାପୁରୁଷ କହିଲେ ଯେ ଓଲଟ ଓମକାର କେମିତି ଜପ କରାଯାଏ, ସୂର୍ଯ୍ୟ ଏକାକ୍ଷର, ସୂର୍ଯ୍ୟ ଭେଦୀ ପ୍ରାଣାୟାମ, ବୁଝିଲେ, କେମିତି ଜପ କରାଯାଏ, ଆଉ ଷଡ଼ଚକ୍ରର ବସାଣ, ଇଏ ଛଅଟି ଚକ୍ର ଯେଉଁ ଶରୀର ଭିତରେ ରହିଛି, ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ ଆଜ୍ଞା, ଏ ଛଅଟି ଚକ୍ରକୁ କେଉଁ ବସ କେମିତି ବସାଣରେ ଆମେ ସାଧି ପାରିବା, ଭେଦ କରିପାରିବା ଷଡ଼ଚକ୍ର। ସପ୍ତାଙ୍ଗ ଯିଏ ଅଣରୂପ ବ୍ରହ୍ମଭେଦ ଖେଚରୀ ମୁଦ୍ରା ପ୍ରମାଣ। ସପ୍ତାଙ୍ଗ ଅଣରୂପ ବ୍ରହ୍ମଭେଦ ଖେଚରୀ ମୁଦ୍ରା। ଖେଚରୀ ମୁଦ୍ରା କାହାକୁ କହନ୍ତି ନା, ବଡ଼ ଜିଭଟାକୁ ଓଲଟେଇକିରି ଛୋଟ ଜିଭରେ ଘଷିବାକୁ କହନ୍ତି ଖିଚିରି ମୁଦ୍ରା। ଋଷି ମୁନିମାନେ, ମୁନୀନ୍ଦ୍ର, ଯୋଗୀନ୍ଦ୍ର, ସନ୍ତ ମହାତ୍ମା ମହାପୁରୁଷମାନେ ସାଧନା ମାର୍ଗରେ କ'ଣ କରନ୍ତି ନା, ଛୋଟ ବଡ଼ ଜୀବଟାକୁ ଓଲଟେଇକି ଛୋଟ ଜୀବରେ ଘଷନ୍ତି। ସେଇଥିପାଇଁ ଓଲଟିକି ଛୋଟ ଜୀବରେ ଆପଣ ଓଲଟଉନାହାନ୍ତି, ବଡ଼ ଜୀବଟାକୁ ଓଲଟାନ୍ତୁ, ସେ ଛୋଟ ଜୀବ ପର୍ଯ୍ୟନ୍ତ ପାଇବନି, ସମସ୍ତଙ୍କର ପାଇବନି। ଅନେକ ଦିନ ସାଧନା କଲେ, ଅନେକ ଦିନ ଅଭ୍ୟାସ କଲେ ତା ସମ୍ଭବ ହେଇପାରେ। କିନ୍ତୁ ସେଇଥିପାଇଁ ଋଷିମୁନିମାନେ କ'ଣ କରନ୍ତି ନା, ବାଉଁଶ ପାତିଆରେ କ'ଣ କରନ୍ତି ନା, ବଡ଼ ଜୀବ ତଳେ ଯେଉଁ ଗାରଟା ଥାଏ ତାକୁ କାଟି ଦିଅନ୍ତି। ତ ସେଇଥିପାଇଁ ବଡ଼ ଜୀବଟା ଓଲଟିକି ଯାଇକି ଛୋଟ ଜୀବରେ ଲାଗିଯାଏ ଏବଂ ଛୋଟ ଜୀବରେ ଘଷନ୍ତି। ଘଷିଲେ କ'ଣ ହୁଏ ନା, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଏବଂ ସେ ଛୋଟ ଜୀବ ଉପରକୁ ଯେଉଁ ରହିଛି କ'ଣ ନା, ଗୋଟିଏ ସରୁ ସୂତା ଭଳି ଗୋଟେ କଣା ବାଟ ରହିଛି, ସେଇଠୁ ମକରନ୍ଦ ଝରେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କ'ଣ ଏସବୁର ପରୀକ୍ଷା ଜୋବରା ଘାଟରେ ହେବ। ଜୋବରା ଘାଟରେ ଭକ୍ତମାନେ ପରୀକ୍ଷା ଦେବେ। ଆଉ ମହାପୁରୁଷ ଲେଖିଲେ ଯିଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ କ'ଣ ହେବ ନା, ମହାପୁରୁଷ କହିଲେ ଗଳା କଟି ଯିବ, ତଣ୍ଟି ଅଠା ହେବ, କେହି କାହାକୁ ନ କହି, କେହି
କାହାକୁ ନ କହି ହେ ସୁଜନେ, କେହି କାହାକୁ ନ କହି।
ଧରା ପଡ଼ିଯିବ ସବୁରି ଗରିମା, ତୋତେ ମୁଁ ଦେଲି ଚେତାଇ, ଶୁଣ ସୁଜନେ
ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ତେଣୁ ସେ ପରୀକ୍ଷାରେ ସବୁ ଧରା ପଡ଼ିଯିବ, କିଏ ଭକ୍ତ କିଏ ଠକ, ଠକ କିଏ, ପ୍ରକୃତ ଭକ୍ତ କିଏ, ସବୁ ଧରା ପଡ଼ିବ। ପ୍ରକୃତ ଭକ୍ତ ଯିଏ ହେଇଥିବ ସେ ଜୋବରା ଘାଟରୁ ଉବରିବ, ସତ୍ୟ ଯୁଗ ପାଇଁ ବିହନ ହେଇ ରହିବ, ସୁଖରେ ଶାନ୍ତିରେ ଆନନ୍ଦରେ ରହିବ। ତେଣୁ ଯଦି ମନ୍ତ୍ର କିଛି ପାଇଛନ୍ତି ଗୁରୁଦତ୍ତ ମନ୍ତ୍ର, ନିଷ୍ଠାପୂର୍ବକ ଅତୁଟ ବିଶ୍ୱାସର ସହିତ ଶ୍ରଦ୍ଧା ଭକ୍ତିର ସହିତ ତାକୁ ଆପଣ ଜପ କରନ୍ତୁ, ମନ୍ତ୍ର ସିଦ୍ଧି ହେବ। ଜ୍ଞାନୀ ଗୁଣିମଣ୍ଡଳୀ ସୁଧୀଜନେ, ଆଜିର ମାଳିକା ବଚନରେ ଆମେ ଆଲୋଚନା କଲେ ଯେ କଟକର ଜୋବରା ଘାଟର ମାହାତ୍ମ୍ୟ ମହିମା ବିଷୟରେ। ମାଳିକା ବର୍ଣ୍ଣିତ କ୍ଷେତ୍ର କଟକର ଜୋବରା ଘାଟ। ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ? କହିଲେ ବରପଡ଼ା ଗ୍ରାମ ଉତ୍ତର ବଟରେ ଲୀଳା ପ୍ରକାଶୀଣ ଜୀବ, ବଉଳ ଲୀଳା
ପ୍ରକାଶୀଣ ଜୀବ।
ଲୁଣା ନଦୀ କୋଳେ ଅନାଦି ରହିଛି, ଏହି କଥା ମନେ ଭାବ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନେମାଳ ନିକଟରେ ବରପଡ଼ା ଗୋଟେ ଗାଁ ଅଛି, ସେ ବରପଡ଼ା ଗ୍ରାମର ଉତ୍ତର ବଟ ନିକଟରେ ପ୍ରଭୁଙ୍କର ଲୀଳା ପ୍ରକାଶ ହେବ ଏବଂ ସେଇଠି ଲୁଣା ନଦୀ କୂଳରେ ଅନାଦି ନାମରେ ଜଣେ ଭକ୍ତ ଜନ୍ମ ହେଇଥିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଶାସ୍ତ୍ରରେ ଭକ୍ତ ତାଲିକାରେ ଏ ନାଁଟିକି ଲେଖିଦେଲେ। ଜ୍ଞାନୀ ଗୁଣୀମଣ୍ଡଳୀ, ଆପଣମାନେ ଠାବ କରିବେ। ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।